ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ କ୍ଲାସ୍ ଗଣିତ ବହିର ଅନୁଶୀଳନୀ 4B ର କ୍ୱେଶ୍ଚନ୍ ନମ୍ବର 1 ଠୁ ଆରମ୍ଭ କରିବା। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି। ତ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 1 ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ। ଏଇଠି ଗୁଡ଼ାଏ ଉକ୍ତି ଦେଇଛି, ୟା ଭିତରୁ କେଉଁଟା ଠିକ୍ ଦେଖିବା ଆଉ କେଉଁଟା ଭୁଲ ଦେଖିବା। ଫାର୍ଷ୍ଟ କ'ଣ ଦେଇଛି ନା ବିଟ୍ 1 ଦେଇଛି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା ଶୂନ ହେବ। ଠିକ୍ ନା ଭୁଲ ଆମେ ଦେଖିବା। ତ ଘଟଣାଟି ସେ କହିଛି ଫାଏ, ଫାଏ ମାନେ କ'ଣ ରେ? କିଛି ନାହିଁ, ଜିରୋ। ତେଣୁ ଘଟଣାଟି କ'ଣ ହେଲା ନା ଇଭେଣ୍ଟ ଏଠି ହେଲା କ'ଣ ନା ଫାଏ, ଇଭେଣ୍ଟ ହେଲା ଫାଏ। ତାହେଲେ ଇଭେଣ୍ଟର କାର୍ଡିନାଲିଟି, ଇର କାର୍ଡିନାଲିଟି କେତେ ହେବ ରେ? ଜିରୋ ହେବ। ଫାଇ ମାନେ ଶୂନ ସହିତ ସମାନ ଜିରୋ। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ ନା ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଏଇଟା ତ ଫର୍ମୁଲା ନା ନାହିଁ? ଏସ୍ ହେଲା ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି। ତାହେଲେ ଇର କାର୍ଡିନାଲିଟି କେତେ? ଜିରୋ, ଜିରୋ ବାଇ ଏସ୍ ର କାର୍ଡିନାଲିଟି। ତ ଆମେ କ'ଣ ଜାଣିଛନ୍ତି? କୌଣସି ସଂଖ୍ୟାକୁ ଜିରୋ ଦ୍ୱାରା, ଯେକୌଣସି ସଂଖ୍ୟାକୁ ଆମେ ଜିରୋ ଦ୍ୱାରା ଯଦି ହରିବା, କ'ଣ ହେବ? ଭାଗଫଳ ଜିରୋ ହିଁ ହେବ। ତେଣୁ ଏଠି କେତେ ବାହାରିବ ଆନ୍ସର୍? ଜିରୋ ହିଁ ବାହାରିବ। ତେଣୁ ଏଠି କେତେ ଦେଇଛି? ଶୂନ ହିଁ ଦେଇଛି। ତେଣୁ ଠିକ୍ କଥା କହିଛି, ଆକୁ ଠିକ୍ ମାରିବା। ବୁଝି ହେଉଛି ନା ବୁଝି ହେଉନି? ତେଣୁ ଘଟଣାଟି ଜିରୋ ହେଲେ, ସରି, ଘଟଣାଟି ଫାଏ ହେଲେ ଏହାର ସମ୍ଭାବ୍ୟତା ଶୂନ ହିଁ ହେବ। ତେଣୁ ଇଏ ଠିକ୍ କଥା କହିଛି, ଆକୁ ଠିକ୍ ଦେବା। ତାପରେ ବିଟ୍ 2 ଦେଖ, କହିଛି ଘଟଣା ଇ is equal to S, ଯେଉଁଠାରେ ଏସ୍ ହେଲା କ'ଣ ନା ଏସ୍ ହେଲା ସାମ୍ପଲ୍ ସ୍ପେସ୍, ତେବେ probability of E less than 1 ହେବ। Probability of E less than 1 ମାନେ କ'ଣ ନା ଏକ ଠାରୁ ସାନ ହେବ, ହେଲା। ଆଚ୍ଛା, କ'ଣ କହିଛି ଏଠି ଦେଖ, କ୍ୱେଶ୍ଚନ୍ ଭଲସେ ଦେଖ। E is equal to S, ତା ମାନେ ଇଭେଣ୍ଟ ଯାହା ଏସ୍ ବି ସେୟା, ଇଭେଣ୍ଟର କାର୍ଡିନାଲିଟି ଯାହା ହେବ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ସେୟା ହେବ। ତ ପ୍ରୋବାବିଲିଟି ଅଫ୍ ଇ କେମିତି ବାହାରିବ ତାହେଲେ ଏଠି କୁହ ନା ଇଭେଣ୍ଟର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ବୁଝି ହେଉଛି ନା ବୁଝି ହେଉନି? ଆମେ କ'ଣ ଜାଣିଛନ୍ତି? ସେ କହିଛି ତ ଇ ଯାହା ଏସ୍ ସେୟା, ତେଣୁ ଇଭେଣ୍ଟର କାର୍ଡିନାଲିଟି ଯାହା ଏସ୍ ର କାର୍ଡିନାଲିଟି ସେୟା। ତେଣୁ ଏଠି ମୁଁ ଇଭେଣ୍ଟ ଜାଗାରେ ବି ଏସ୍ ଲେଖିପାରିବି ଆଉ ଏସ୍ ଜାଗାରେ ବି ଇ ଲେଖିପାରିବି। ଲେଖିପାରିବି ନା ଲେଖିପାରିବିନି? ବୁଝିପାରୁନ? ଏଇଠି କ'ଣ କହିଛି ନା ଇଭେଣ୍ଟର କାର୍ଡିନାଲିଟି ଯାହା ଏସ୍ ର କାର୍ଡିନାଲିଟି ବି ସେୟା। ଏତିକି ବୁଝିଲ ନା? ତେଣୁ ଇ ଜାଗାରେ ମୁଁ ଏସ୍ ଲେଖିପାରିବି, ଏସ୍ ଜାଗାରେ ବି ଇ ଲେଖିପାରିବି। ତେଣୁ କ'ଣ ହେବ ଇଏ ନା ଯଦି ମୁଁ ଇ ରହିଲା, ଏସ୍ ଜାଗାରେ ବି ଇ ଲେଖିଲି, ତ କେତେ ହେବ? ଇଏ 1 ହିଁ ହେଇଯିବ। Cardinality of E by cardinality of E is equal to ହେବ 1, କାରଣ ଆମେ ଜାଣିଛନ୍ତି ଗୋଟେ ଭଗ୍ନାଂଶର ଲବ ଆଉ ହର ଯଦି ସମାନ ସଂଖ୍ୟା ଥାଏ ସିଏ 1 ସହିତ ସମାନ ହିଁ ହୁଏ। ତେଣୁ ଇଏ ସମାନ ହେବ। ତମେ ଯଦି ଏସ୍ ଏସ୍ ସମାନ କରିବ, ଏସ୍ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ବାଇ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି, ଇଏ ବି ହେବ 1। ବୁଝି ହେଉଛି ନା ବୁଝି ହେଉନି? 1 ହେବ, କିନ୍ତୁ ସେ କେତେ କହିଛି ରେ ନା ସେ କହିଛି ଲେସ୍ ଦାନ୍ 1 ହେବ ବୋଲି ସେ କହିଛି, ତା ମାନେ ଏକ ଠାରୁ ସାନ ହେବ ବୋଲି କହୁଛି, କିନ୍ତୁ ହେବ କେତେ? 1 ହେବ। ତେଣୁ ଇଏ ଭୁଲ କଥା କହିଛି। ବୁଝି ହେଉଛି ନା ପିଲାମାନେ? ବୁଝିପାରୁନ? ତେଣୁ ଇଏ କ'ଣ କହିଛି? ଭୁଲ କଥା ହିଁ କହିଛି। ତ ଆକୁ କ୍ରସ୍ ମାର, ଇଏ ଠିକ୍ ନାହିଁ, ଇଏ ଭୁଲ କଥା କହିଛି, ହେଲା। ଜାଗା ନାହିଁ ପିଲାମାନେ, ସେଇଥିପାଇଁ ଏଠି ଛୋଟ ଛୋଟ ଅକ୍ଷର ଲେଖିଦେଉଛି, ବୁଝିବ ଟିକେ, ହେଲା। ତାପରେ ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ତ ଏଇ ତ ବେକାର କଥା କହିଛି। ଗୋଟେ କଏନ୍କୁ ଯଦି ଆମେ ଥରେ ଟସ୍ କରିବା ତ ସାମ୍ପଲ୍ ସ୍ପେସ୍ର ଉପାଦାନ କ'ଣ କ'ଣ ହେବ? ହେଡ୍ ଆଉ ଟେଲ୍ ହେବ, ଏତିକି ହେବ ନା କ'ଣ ହେବ? ତାହେଲେ କେତେ ଏଠି ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ହେଲା? ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା 2। କିନ୍ତୁ ସେ କ'ଣ କହିଛି ନା ଗୋଟିଏ ମୁଦ୍ରାକୁ ଥରେ ଟଚ୍ କଲେ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି, ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ତେଣୁ ଇଏ ଭୁଲ କଥା କହିଛି। ବୁଝି ହେଉଛି ନା? କେତେ ହେବ? 2 ହେବ, ସେ କିନ୍ତୁ କହିଛି 4, ଇଏ ଭୁଲ। ତାପରେ ବିଟ୍ 4 ଦେଖ, ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା 2 ବିଭକ୍ତ 11 ବୋଲି ସେ କହିଛି। ଆଚ୍ଛା ଦେଖ, ପ୍ରୋବାବିଲିଟି ଶବ୍ଦ ଲେଖିବା, ଲିଭେଇ ଦେଉଛି ଟିକେ ଏଗୁଡ଼ା, ଯୋଉଟା ଯୋଉଟା ସରିଲା ପିଲାମାନେ ଲିଭେଇ ଦେଉଛି ନା। ତେଣୁ ବିଟ୍ 1 ଆନ୍ସର ହେଲା ଠିକ୍, ବିଟ୍ 2 ର ଆନ୍ସର ହେଲା ଭୁଲ, ବିଟ୍ 3 ର ଆନ୍ସର ବି ହେଲା ଭୁଲ। ଏତିକି ସାରି ଲିଭେଇ ଦେଉଛି। ଦେଖ ବିଟ୍ 4 କ'ଣ କହିଛି ନା ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ବାହାର କରେ। ତ ପ୍ରୋବାବିଲିଟି ଆଗେ ଲେଖ, ସାମ୍ପଲ୍ ସ୍ପେସଟା ହେଲା ପ୍ରୋବାବିଲିଟି, ବୁଝିହେଲା ନା ପିଲାମାନେ? ସାମ୍ପଲ୍ ସ୍ପେସଟା ହେଲା ପ୍ରୋବାବିଲିଟି। ତ ପ୍ରୋବାବିଲିଟି ଏସ୍ ର କାର୍ଡିନାଲିଟି କେତେ ପିଲାମାନେ ଦେଖ, 1 2 3 4 5 6 7 8 9 10 11। ତ 11ଟା ଲେଟର ହିଁ ଅଛି, ତ 11 ହେଲା। ତ ସେ କ'ଣ କହିଛି ନା ଘଟଣାଟା କ'ଣ? ଘଟଣାଟା ହେଲା ଆଇ ବାଛିବାର ସମ୍ଭାବ୍ୟତା। ତ ଏଠି ଇ ହେଲା କ'ଣ ପିଲାମାନେ? ଆଇ ଆମେ ଦେଖିବା, ଆଇ କେତେଟା ଅଛି ଦେଖିଲ, ଗଣିଲ, 1 2 2ଟା ଆଇ ଆଉ ଗୋଟେ ଆଇ। ତେଣୁ କାର୍ଡିନାଲିଟି ଅଫ୍ ଇ କେତେ ବାହାରିଲା? 2 ବାହାରିଲା। ତେବେ ପ୍ରୋବାବିଲିଟି ଅଫ୍ ଇ କେତେ ବାହାରିବ ନା ପ୍ରୋବାବିଲିଟି ଅଫ୍ ଇ ବାହାରିବ ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ବୁଝିହେଉଛି ନା? ଇ ର କାର୍ଡିନାଲିଟି ହେଲା 2, ଏସ୍ ର କାର୍ଡିନାଲିଟି ହେଲା 11।
ତ 2/11 ଏଠି କେତେ ଦେଇଛି? 2/11 ଦେଇଛି। ତ ଇଏ ଠିକ୍ କଥା କହିଛି, ଆକୁ ଠିକ୍ ମାର। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ବିଟ୍ 5, E1 ଓ E2 ପରସ୍ପର ବହିର୍ଭୁକ୍ତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ହେବ 1 କହିଛି। ଆଉ ଯୋଉଠି E1 E2 subset of S କହିଛି, ସାମ୍ପଲ ସ୍ପେସ୍ର ସବସେଟ୍ ହେଉଥିବ E1 ଆଉ E2, ଆଉ ସେ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ ହେବ 1 ବୋଲି ସେ କହିଛି। ଦେଖିବା ପିଲାମାନେ, ଏଟା କ'ଣ ହେଉଛି, ଏର ଆନ୍ସର ଠିକ୍ ନା ଭୁଲ। ଏଟା ଟିକେ ଲିଭିଦେବା। ତ E1 ଆଉ E2, ତ ସେ କହୁଛି ଦୁଇଟା ଘଟଣା, ଇଭେଣ୍ଟ 1 ଆଉ ଇଭେଣ୍ଟ 2 ହେଲା ଦୁଇଟି ଘଟଣା। ଆଉ ସେ ଦୁଇଟା ଘଟଣା କି ଘଟଣା? ପରସ୍ପର ବହିର୍ଭୂତ ଘଟଣା। କି ଘଟଣା? ପରସ୍ପର ବହିର୍ଭୂତ ଘଟଣା ଦ୍ୱୟର ସମ୍ଭାବ୍ୟତାର ଯୋଗଫଳ 1। ଆମେ ଏକ୍ଜାମ୍ପଲ ଦ୍ୱାରା ଦେଖିବା ଠିକ୍ କି ଭୁଲ ହେଉଛି। ଦେଖ ତ, ମନେକର ଏକ୍ଜାମ୍ପଲ କ'ଣ ନେବା? ମନେକର ଗୋଟେ କଏନ୍କୁ ମୁଁ ଥରେ ଟଚ୍ କଲି, ଥରେ ପକେଇଲି, ତ ସାମ୍ପଲ ସ୍ପେସ୍ କ'ଣ ଆସିବ ପିଲାମାନେ? ନା ହେଡ୍ ଆଉ ଟେଲ୍ ଆସିବ। ସାମ୍ପଲ ସ୍ପେସ୍ର କାର୍ଡିନାଲିଟି ଆସିବ କେତେ? 2। ଥରେ ଟଚ୍ ପକେଇଲେ। ତ ଇଭେଣ୍ଟ ଦେଖ, ଇଭେଣ୍ଟ ଦୁଇଟା ଘଟଣା କରିବା। ଇଭେଣ୍ଟ 1 କ'ଣ ହବ? କ'ଣ? ଥରେ ହେଡ୍ ପଡ଼ିବାର ସମ୍ଭାବ୍ୟତା ବାହାର କରିବା। ତ ଥରେ ହେଡ୍ ପଡ଼ିବାର ସମ୍ଭାବ୍ୟତା ମାନେ କ'ଣ ପିଲାମାନେ? ଇଭେଣ୍ଟ 1ଟା ହେଲା ଖାଲି ଖାଲି ହେଡ୍, ଆଉ ଇ ୱାନ୍ର କାର୍ଡିନାଲିଟି ହେବ କେତେ ପିଲାମାନେ? 1 ହେବ। ବୁଝି ହେଉଛି ନା? ନା ବୁଝି ହେଉନି? ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ବାହାରିବ? ପ୍ରୋବାବିଲିଟି ଅଫ୍ ଇ ବାହାରିବ ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, 1/2। ବୁଝିହେଲା ନା? ଯଦି ଗୋଟେ କଏନ୍କୁ ମୁଁ ଥରେ ଟଚ୍ କରିବି, ତାହେଲେ ସାମ୍ପଲ୍ ସ୍ପେସ୍ ଆସିବ ହେଡ୍ ଆଉ ଟେଲ୍, ତ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଆସିବ 2। ଘଟଣା ନେଲି ମୁଁ ହେଡ୍ ପଡ଼ିବାର ସମ୍ଭାବ୍ୟତା ବାହାର କରିବି। କ'ଣ ବାହାର କରିବି? ହେଡ୍ ପଡ଼ିବାର ସମ୍ଭାବ୍ୟତା। ତାହେଲେ ହେଡ୍ ଏଇଠି କେତେ? ଥରେ ଅଛି, ତ ଏଚ୍ ଥରେ, ତେଣୁ ପ୍ରୋବାବିଲିଟି ଅଫ୍ ଇ ହେବ E1 by S, ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି ବାଇ 1/2। ଠିକ୍ ସେଇଭଳିଆ ଟେଲ୍ ପଡ଼ିବାର ସମ୍ଭାବ୍ୟତା ବାହାର କରିବା। କ'ଣ ବାହାର କରିବା? ଟେଲ୍ ପଡ଼ିବାର। ପିଲାମାନେ, ଏଗୁଡ଼ା ଖାଲି ମୁଁ ତମକୁ ବୁଝିବା ପାଇଁ ଲେଖୁଛି, ହେଲା। ଟେଲ୍ ଏଇଟା ସବୁ ଏକ ମାର୍କିଆ କ୍ୱେଶ୍ଚନ୍, ଖାଲି ଭୁଲ ଠିକ୍ କହିଦେଲେ ଚଳିବ, କିନ୍ତୁ ତମେ ଟିକେ ବୁଝିପାରିବ ବୋଲି ମୁଁ ଏମିତି କରିଦେଉଛି। ଟେଲ୍ ପଡ଼ିବାର ସମ୍ଭାବ୍ୟତା ପିଲାମାନେ କେତେ ହେବ? ଟେଲ୍ ପଡ଼ିବାର ସମ୍ଭାବ୍ୟତା ତ ସେମିତି ଇଭେଣ୍ଟ 2 ବା ଘଟଣା 2 କ'ଣ ଅଛି? ଟେଲ୍ ହେଲା। ଆଉ ଇ ଟୁର କାର୍ଡିନାଲିଟି ହେଲା କେତେ? 1। ପ୍ରୋବାବିଲିଟି ଅଫ୍ ଇ ଟୁ ସେମିତି କେତେ ହେବ ନା ଇ ଟୁର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି, ସେଇ 1/2। ପୁଣି ସେ କ'ଣ କହିଛି? ଆମେ ଯୋଗଫଳ ବାହାର କରିବା। ତାହେଲେ ଏଠି ଯୋଗଫଳ ମାନେ କେତେରେ ପିଲାମାନେ? 1/2 ପ୍ଲସ୍ 1/2 ଯେ କେତେ? 1 ହିଁ ହେବ। ଏଠି ହେଲା 1, ଏଇ କ୍ଷେତ୍ରରେ ହେଲା 1। ଦେଖ, କିନ୍ତୁ ଯଦି ଏକ୍ଜାମ୍ପଲଟା ଆଉ ଗୋଟେ ପ୍ରକାର ନେବା, ଦେଖିବା କ'ଣ ହେଉଛି। ତ ମୁଁ ଏଇଟା ସବୁବେଳେ ଠିକ୍ ହେବନି ପିଲାମାନେ, ଏଇଟା ୟାର ଆନ୍ସର୍ ହିଁ ହେବ ଭୁଲ, ହେଲା। ଦେଖ, ଏଠି 1 ବାହାରିଲା, ତମେ କହିବ ଆଜ୍ଞା 1 ବାହାରିଲା ତ ଠିକ୍ କଥା, ଭୁଲ କେମିତି ହେବ? ଦେଖ, ଯଦି ଗୋଟେ କଏନ୍କୁ ଦୁଇଥର ଟଚ୍ କଲି, ତାହେଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ ନା head head, head tail, tail head, tail tail, ଏତିକି ଆସିବ। ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି କେତେ ଆସିବ ପିଲାମାନେ? 4। ଇଭେଣ୍ଟ 1 ହେଲା କ'ଣ ପିଲାମାନେ? ନା ଫଳ ଗୋଟିଏ ହେଡ୍, ଫଳ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା ବାହାର କରିବା, ହେଲା। ତ ଫଳ ଗୋଟିଏ ହେଡ୍ କେତେ ଆସିବ ପିଲାମାନେ? ଦେଖିଲ, ଗୋଟିଏ ହେଡ୍ କୋଉଠି ଗୋଟେ ଅଛି? ଏଇଠି ଗୋଟେ ଅଛି ହେଡ୍, ଏଇଠି ଗୋଟେ ଅଛି ହେଡ୍, ଗୋଟିଏ ହେଡ୍। ଏଠି ତ ଦୁଇଟା ହେଡ୍, ତେଣୁ ଏଇ ଦୁଇଟା। ତେଣୁ କିଏ କିଏ ହବ ନା ଇ ୱାନ୍ ହେଲା ହେଡ୍ ଟେଲ୍ ଆଉ ଟେଲ୍ ହେଡ୍, ଆଉ ଇ ୱାନ୍ର କାର୍ଡିନାଲିଟି ହେଲା 2। ବୁଝି ହେଉଛି ନା? ତ ପ୍ରୋବାବିଲିଟି ଅଫ୍ ଇ ୱାନ୍ କେତେ ବାହାରିବ? ପ୍ରୋବାବିଲିଟି ଅଫ୍ ଇ ୱାନ୍ ବାହାରିବ ନା ଇ ୱାନ୍ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇ ୱାନ୍ର କାର୍ଡିନାଲିଟି ହେଲା 2, ଏସ୍ର କାର୍ଡିନାଲିଟି ହେଲା 4। 2/4 ଯେ କେତେ ହେଲା? 1/2। ଏଠି ବାହାରିଲା 1/2। ଆଚ୍ଛା, ଇଭେଣ୍ଟ 2 ନେବା। ଇଭେଣ୍ଟ 2ଟା କ'ଣ ହେବ ନା ଫଳ କେବଳ ଟେଲ୍, କେବଳ ଟି ଆସିବାର ସମ୍ଭାବ୍ୟତା, ଫଳ କେବଳ ଟେଲ୍ ଆସିବାର ସମ୍ଭାବ୍ୟତା ଆମେ ବାହାର କରିବା। ଆଚ୍ଛା କହିଲ, କେବଳ ଟେଲ୍ କେଉଁଠି ଅଛି ରେ? ଏଇଟାରେ ହିଁ ଅଛି। ତେଣୁ ଇଭେଣ୍ଟ 2 ଏଇଠି କେତେ ହେବ ନା ଇଭେଣ୍ଟ 2 ଖାଲି ହେଲା ଟେଲ୍ ଆଉ ଟି ଆଉ ଟି, ବା ଇଭେଣ୍ଟ 2ର କାର୍ଡିନାଲିଟି ହେଲା କେତେ? 1। ତ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ 2 କେତେ ହେବ ନା ଇଭେଣ୍ଟ 2ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇଭେଣ୍ଟ 2ର କାର୍ଡିନାଲିଟି ହେଲା 1/4। ଆଚ୍ଛା ପିଲାମାନେ, ବର୍ତ୍ତମାନ ୟାର ବାହାରିଲା 1/4, ଏଠି ବାହାରିଥିଲା କେତେରେ? 1/2। ଏଥିଟାକୁ ଏଇନା ଯୋଗ କରିବା, କେତେ ହେଉଛି? 1/2 ପ୍ଲସ୍ 1/4 କେତେ ହେବ? ଲସାଗୁ ଗଲା 4, 2 ପ୍ଲସ୍ 1 ଯେ କେତେ? 3/4।
ଏଠି ହେଲା 3/4। କିନ୍ତୁ ୟା ପୂର୍ବ ଏକ୍ଜାମ୍ପଲଟାରେ କ'ଣ ବାହାରିଥିଲା? ୱାନ୍ ବାହାରିଥିଲା। କିନ୍ତୁ ସବୁବେଳେ ୱାନ୍ ବାହାରୁଛି କି? ଯେହେତୁ ସବୁବେଳେ ୱାନ୍ ବାହାରୁନି, ତେଣୁ ଆକୁ ଆମେ ଠିକ୍ ବୋଲି କହିପାରିବା ନାହିଁ। ତ ଇଏ କ'ଣ ହେବ? ଭୁଲ ହେବ। ହେଲା ପିଲାମାନେ? ଠିକ୍ କେତେବେଳେ ହେବ? ଯେଉଁଟା ପ୍ରତି ଘଟଣା, ଯେକୌଣସି ଏକ୍ଜାମ୍ପଲ ନେଲେ ଯଦି ତାର ଆନ୍ସର ଆମର ୱାନ୍ ବାହାରୁଥାନ୍ତା, ତାହେଲେ ଇଏ ଠିକ୍ ହେଇଥାନ୍ତା। ଯେହେତୁ ସବୁ କ୍ଷେତ୍ରରେ ୟାର ଆନ୍ସର ୱାନ୍ ବାହାରୁନି, ତେଣୁ ଆକୁ ଆମେ ଠିକ୍ ବୋଲି କହିପାରିବା ନାହିଁ। ତ ୟାର ଆନ୍ସର କ'ଣ ହେବ? ଭୁଲ ହିଁ ହେବ। ତେଣୁ ବିଟ୍ ଫାଇଭର ଆନ୍ସର ହେବ ଭୁଲ। ବୁଝି ହେଉଛି ତ? ବିଟ୍ ସିକ୍ସ ଦେଖ କ'ଣ ଅଛି। ଗୋଟେ ଲୁଡୁ ଗୋଟିକୁ ଏକ ସଙ୍ଗେ ଦୁଇ ଥର ଗଡ଼ାଇଲେ ଲବ୍ଧ ସାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 36 ହେବ। ଗୋଟେ ଲୁଡୁକୁ ଦୁଇ ଥର ଗଡ଼େଇବା ତ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ କ'ଣ କ'ଣ ଆସିବ ରେ? ତାର ସାମ୍ପଲ ସ୍ପେସ୍ କ'ଣ ଆସିବ? ଲୁଡୁ ଗୋଟିକୁ ଯଦି ଥରେ ଗଡ଼ା, ଛଅଟା ସାମ୍ପଲ ସ୍ପେସ୍ ଆସିବ। ତ ସାମ୍ପଲ ସ୍ପେସ୍ 1, 2, 3, 4, 5 ଆଉ 6 ଆସିବ। ମୁଁ ତୁମକୁ କହିଥିଲି ବେସିକ୍ କନସେପ୍ଟ କ୍ଲାସ୍ରେ କ'ଣ କହିଥିଲି? ଦୁଇଥର ପଚାରି, ତିନିଥର, ଚାରିଥର, ଯେଥର ପଚାରିଥିଲେ ଆମେ କ'ଣ ଗଣୁଥିବା କି? ତେଣୁ ଏଠି ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ହେଲା ରେ? ଛଅ। ଏଠି ସାମ୍ପଲ ସ୍ପେସ୍ର କାର୍ଡିନାଲିଟି ଆସିଲା ଛଅ। କେତେଥର ଗଡ଼େଇଛି? ଦୁଇଥର ଗଡ଼େଇଛି। ତେଣୁ ସିକ୍ସର ସ୍କୋୟାର କରିଦେବା, କେତେ ହେବ? 36 ହେବ। ବୁଝିହେଲା କି ନାହିଁ? ତ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଦୁଇଥର ଗଡ଼େଇବା, ତାର ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ଆସିବ? ସିକ୍ସ, 36 ହିଁ ଆସିବ। ତ ଉପାଦାନ ସଂଖ୍ୟା ଆସିବ 36। ତ ଠିକ୍ କଥା କହିଛି। ତ ଇଏ ହେଲା ଠିକ୍। ତେଣୁ ବିଟ୍ ସିକ୍ସର ଆନ୍ସର ହେଲା ଠିକ୍ ଅଛି। ହେଲା, ବିଟ୍ ସେଭେନ୍ ଦେଖ। ଗୋଟିଏ ମୁଦ୍ରାକୁ ତିନି ଥର ଟଚ୍ କଲେ, କେତେଥର ପକାଇବା? ତିନି ଥର। ଗୋଟେ କଏନ୍କୁ ଆମେ ତିନି ଥର ପକାଇବା। ତିନି ଥର ଟଚ୍ କଲେ ତ କଏନ୍ର ମୋଟ ଫଳ ସଂଖ୍ୟା କେତେ? ଦୁଇ। ତେଣୁ ସାମ୍ପଲ ସ୍ପେସ୍ର କାର୍ଡିନାଲିଟି କେତେ ଆସିବ ରେ ପିଲାମାନେ? ମୋଟ ଫଳ ସଂଖ୍ୟା ହେଲା ଦୁଇ, ନୁହେଁ କି? ହେଡ୍ ଆସିବ କିମ୍ବା ଟେଲ୍ଟ ଆସିବ। କେତେ ଥର ପକାଇବା? ତିନି ଥର ପକାଇବା। ତ ଟୁର କ୍ୟୁବ୍ ଯେ କେତେ ହେବ? ଆଠ ହେବା କଥା ଆନ୍ସର। କେତେ ଦେଇଛି ଏଠି? ନଅ। ତେଣୁ ଇଏ ଭୁଲ କଥା କହିଛି। ମୋଟ ଫଳ ସଂଖ୍ୟା ଦୁଇ, ପକେଇବି ମୁଁ ତିନି ଥର, ଆନ୍ସର ହେବା କଥା ଆଠ, କିନ୍ତୁ ଦେଇଛି କେତେ? ନଅ। ତେଣୁ ଇଏ ଭୁଲ କଥା କହିଛି। ତେଣୁ ପିଲାମାନେ, ବିଟ୍ ସେଭେନର ଆନ୍ସର ଭୁଲ ଅଛି। ହେଲା, ତାପରେ ବିଟ୍ ଥାର୍ଡ ଦେଖ କ'ଣ ଦେଇଛି। ଗୋଟିଏ ସାମ୍ପୁଲ ସ୍ପେସ୍ରେ E1 ଏବଂ E2 ଦୁଇଟି ବହିର୍ଭୁକ୍ତ ଘଟଣା ହେଲେ probability of E1 union E2 is equal to probability of E1 plus probability of E2। ଏଇଟା ତ ପିଲାମାନେ ଡାଇରେକ୍ଟ ଫର୍ମୁଲାଟା ହିଁ ଏଠି ଲେଖିଛି। ଆମର ଦୁଇଟା ବହିର୍ଭୁକ୍ତ ଘଟଣା ଯଦି ହେଇଥାଏ, ତାହେଲେ probability of E1 union E2 କ'ଣ ବାହାରେ ନା probability of E1 plus probability of E2 ବାହାରେନି କି? ତ ସେଇ କଥା ହିଁ ଲେଖା ହେଇଛି। ତେଣୁ ଇଏ ଠିକ୍ କଥା କହିଛି। ୟାକୁ ତ ବୁଝିବାକୁ ପଡ଼ିବନି। ତ ସୂତ୍ରଟା ପୁରା ଡାଇରେକ୍ଟ ଲେଖା ହେଇଛି। ତେଣୁ ଇଏ ଠିକ୍ କଥା କହିଛି। ବିଟ୍ ନାଇନ୍ ଦେଖ ପିଲାମାନେ। ଥରେ ମୁଦ୍ରାକୁ ଟଚ୍ କଲେ ଇଭେଣ୍ଟ ୱାନ୍ ହେଡ୍ ଘଟଣାଟିର ପରିପୂରକ ଘଟଣା ଇଭେଣ୍ଟ ଟୁ କେତେ ବାହାରିବ? ତ ଗୋଟେ ଘଟଣା ହେଡ୍ ପଡ଼ିଛି, ତାର ପରିପୂରକ ଘଟଣା କେତେ ହେବ ପିଲାମାନେ? ଯଦି ଇଭେଣ୍ଟ ୱାନ୍ଟା ହେଡ୍ ଅଛି, ତାର ପରିପୂରକ ଘଟଣାଟା କ'ଣ ହେବ? ଟେଲ୍ ହେବା କଥା। କ'ଣ ହେବା କଥା? ଟେଲ୍। କିନ୍ତୁ ସେଠି କ'ଣ ଲେଖିଛି? ହେଡ୍ ଟେଲ୍। ତେଣୁ ଇଏ ଭୁଲ କଥା କହିଛି। ବୁଝିହେଲା ନା ପିଲାମାନେ, ନା ବୁଝିପାରିଲ ନା ପିଲାମାନେ? ଏଇଟା ସର୍ଟ ଟାଇପ୍ ଅଛି, ସ୍ପିଡ୍ ସ୍ପିଡ୍ ଟିକେ କହିଦେଲି। ତ ବୁଝିପାରୁଛ ତ ସବୁଗୁଡ଼ା, ନା ବୁଝିପାରିଲନି? ଆଚ୍ଛା ହଉ, ଦେଖିବା କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି। ଲିଭେଇ ଦେଉଛି କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 2 ଅଛି, ଗୋଟିଏ ପରୀକ୍ଷଣରେ E1, E2, E3 ଏବଂ E4 ଚାରୋଟି ବହିର୍ଭୁକ୍ତ ଘଟଣା। କ'ଣ ଦେଇଛି ନା E1, E2, E3 ଓ E4 ଚାରୋଟି ବହିର୍ଭୁକ୍ତ ଘଟଣା ହେଲା। ଆଉ କ'ଣ ଦେଇଛି ନା ଏଠାରେ ପୁଣି କହିଛି E1 union E2 union E3 union E4 ନିଶ୍ଚିତ ଘଟୁଥିବା ଘଟଣା। ଇଏ ହେଲା କ'ଣ ନା ନିଶ୍ଚିତ ଘଟୁଥିବା ଘଟଣା, ନିଶ୍ଚିତ ଘଟୁଥିବା ଘଟଣା। ଆଚ୍ଛା ପିଲାମାନେ, ଯେଉଁ ଘଟଣାଟି ନିଶ୍ଚୟ ଘଟେ ତାର ସମ୍ଭାବ୍ୟତା କେତେ ହୁଏ? 1 ହୁଏ। ଯେଉଁ ଘଟଣାଟି ଆଦୌ ଘଟିବନି ସେ 0 ହେବ, ଆଉ ଯେଉଁ ଘଟଣା ନିଶ୍ଚିତ ଘଟିବ ସିଏ କେତେ ହେବ? 1 ହିଁ ହେବ। ତ ସେ କ'ଣ କହିଛି? ତ ଦତ୍ତ ଘଟଣା ଗୁଡ଼ିକ ସମ ସମ୍ଭାବ୍ୟତା ବିଶିଷ୍ଟ ହେଲେ ପ୍ରତ୍ୟେକର ସମ୍ଭାବ୍ୟତା ନିରୂପଣ କର। ଆଚ୍ଛା ପିଲାମାନେ ଦେଖ, ଇଏ ହେଲା ଚାରିଟା ବହିର୍ଭୂତ ଘଟଣା। ପୁଣି କ'ଣ କହିଛି? E1 union E2 union E3 union E4। ତାହେଲେ ଏଠି ଆମେ କ'ଣ ଲେଖିପାରିବା ପିଲାମାନେ ନା probability of E1, probability of E1 plus probability of E2 plus probability of E3 plus probability of E4 ହିଁ ହେବ। ବୁଝିଲେ କ'ଣ କ'ଣ? Probability of E1 plus probability of E2 plus probability of E3 plus probability of E4 କେତେ ହେବ? 1 ହିଁ ହେବ। କାରଣ ନିଶ୍ଚିତ ଘଟଣା ସେ କହିଦେଇଛି, ଚାରିଟାଙ୍କ ବହିର୍ଭୂତ ଘଟଣା ଆଉ ଏମାନେ ନିଶ୍ଚିତ ଘଟୁଥିବା ଘଟଣା। ତ ନିଶ୍ଚିତ ଘଟୁଥିବା ଘଟଣାର ପ୍ରୋବାବିଲିଟି କେତେ ହୁଏ? 1 ହିଁ ହୁଏ। ତାହେଲେ କ'ଣ କରିବା ପିଲାମାନେ? ଏଠି ପୁଣି କହିଛି ଚାରିଟାଙ୍କ ସମ ସମ୍ଭାବ୍ୟତା ବିଶିଷ୍ଟ ଘଟଣା, ତା ମାନେ ଏ ଚାରିଟାଙ୍କ ଇଏ ଯାହା ଇଏ ସେୟା ଇଏ ସେୟା ଇଏ ବି ସେୟା। ତେଣୁ ମୁଁ କ'ଣ କରିବି, ଯଦି ଚାହିଁବି ଚାରିଟାଙ୍କ E1 ଲେଖିପାରିବି, ନହେଲେ ଚାରିଟାଙ୍କ E2 ଲେଖିପାରିବି, ନହେଲେ ଚାରିଟାଙ୍କ E3 ଲେଖିପାରିବି, ନହେଲେ ଚାରିଟାଙ୍କ E4 ବି ଲେଖିପାରିବି। ତ ମୁଁ ଚାରିଟାଙ୍କ E1 କରୁଛି। ତ probability of E1 plus probability of E1 plus probability of E1 plus ଏଠି ବି ଲେଖିଲି probability of E1 ଯେ କେତେ ହେଲା? 1 ହେଲା। ଆଚ୍ଛା, ଏଠି କେତେଟା probability of E1 ହେଲା? ଚାରିଟା probability of E1 ହେଲା। ତେଣୁ 4 probability of E1 is equal to ହେଲା 1। ତ ପିଲାମାନେ, ଚାରିଟା probability of E1 ସହିତ କ'ଣ ହେଇକି ଅଛି? ଗୁଣନ ହେଇଛି, ଏପଟେ ଦେଇଦେଲେ ହରଣ ହେଇଯିବ। ତେଣୁ probability of E1 କେତେ ହେଲା? 1/4। ବୁଝିହେଲା ନା? ତ probability of E1 ହେଲା କେତେ? 1/4। ତ ଯେହେତୁ ଚାରିଟାଙ୍କ ସମାନ କହିଛି, ତେଣୁ probability of E1 ଯାହା ବି ବାହାରିବ, probability of E2 ବି ସେଇଆ ବାହାରିବ, ଆଉ probability of E3 ବି ସେଇଆ ବାହାରିବ, probability of E4 ବି ସେଇଆ ବାହାରିବ। ତେଣୁ probability of E1 ବାହାରିଲା 1/4, probability of E2 ବି ବାହାରିବ 1/4, probability of E3 ବି ବାହାରିବ 1/4 ଓ probability of E4 ବି ବାହାରିବ 1/4। ବୁଝିହେଲା ନା? ହଉ, କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ ଅଛି, ଲିଭେଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 3 ଅଛି ପିଲାମାନେ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇ ଦିଆଗଲା। ଆଚ୍ଛା, 3 ନମ୍ବର, ତ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ତ ଲୁଡୁ ଗୋଟିର ସାମ୍ପଲ୍ ସ୍ପେସ୍ କେତେ ଆସିବ? ଥରେ ଗଡ଼ା ହେଲା 1 2 3 4 5 ଆଉ 6, ଆଉ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଆସିବ କେତେ ଏଠି? 6। ତାପରେ ଦେଖିବା ବିଟ୍ 1 କ'ଣ ଦେଇଛି ନା, ଦେଇଛି ଫଳ ଦେଇଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 3। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ 3 ମାନେ ଫଳଟା 3 ଠାରୁ ସାନ ବା 3 ସହିତ ସମାନ ହେବ। କେତେଟା ଅଛି ଏଠି? କିଏ କିଏ ହେବ ତାହେଲେ ନା, ଏଠି ଇଭେଣ୍ଟ ଇ ହେଲା କେତେ ନା 1 2 3। ବୁଝି ହେଉଛି ନା ନାହିଁ? ଇ ର କାର୍ଡିନାଲିଟି ହେଲା କେତେ? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ ହେବ କେତେ ପିଲାମାନେ ନା, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଆଚ୍ଛା, ଏଠି ଇଭେଣ୍ଟ 1 କରିଦେଉଛି ଏଇଟା। ତ ଇଭେଣ୍ଟ 1 କରିଛି ଏଥିପାଇଁ କି ଏଠି କେତେଟା, 5ଟା 6ଟା ବିଟ୍ ଦେଇଛି ହେଲା। ତ ଇଏ ହେଲା ଇଭେଣ୍ଟ 1ର କାର୍ଡିନାଲିଟି। ତ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ 1 ହେଲା କେତେ? ଏତିକି। ତ ଇ 1ର କାର୍ଡିନାଲିଟି ହେଲା କେତେ ପିଲାମାନେ? 3, 3 ବାଇ 6, 3 ବାଇ 6 କେତେ ହେଲା? 1/2। ଏହାର ଆନ୍ସର ହେଲା କେତେ ପିଲାମାନେ? 1/2। ସେମିତି ବିଟ୍ 2 ଦେଖ, ବିଟ୍ 2 କ'ଣ ଦେଇଛି? ଫଳ ଲେସ୍ ଦାନ୍ 3, ଫଳ କେତେ ହେବ? ଲେସ୍ ଦାନ୍ 3। ତ ଏଠି ଇଭେଣ୍ଟ 2 କ'ଣ ଦେଇଛି ନା, ଇଭେଣ୍ଟ 2 ଦେଇଛି 1 2, ଏ ଦୁଇଟା ଲେସ୍ ଦାନ୍ 3 ମାନେ 2 3ରୁ କମ୍, ତ ସେ କିଏ କିଏ? 1 ଆଉ 2। ତେଣୁ probability, sorry, cardinality of E2 କେତେ ବାହାରିଲା? 2 ବାହାରିଲା। ତାର ପ୍ରୋବାବିଲିଟି ଅଫ୍ E2 କେତେ ହେବ ନା, E2 ର କାର୍ଡିନାଲିଟି ଡିଭାଇଡେଡ୍ ବାଇ ଏସ୍ ର କାର୍ଡିନାଲିଟି। ତ 2 ର 2 ବାଇ 6, 2 ବାଇ 6 କେତେ ହେଲା? 1/3। ଏଠି ବାହାରିଲା 1/3 ଆନ୍ସର। ବୁଝି ହେଉଛି? ତାପରେ ବିଟ୍ 3 ଦେଖ, ବିଟ୍ 3 ଦେଇଛି ଫଳ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4, ଫଳ ଦେଇଛି ଲେସ୍ ଦାନ୍ ଇକ୍ୱାଲ୍ ଟୁ 4, ତା 4 ଠାରୁ ସାନ, 1 2 3 4, ଲେସ୍ ଦାନ୍ ଇକ୍ୱାଲ୍ ଟୁ 4, 4 ଠାରୁ ସାନ ଏବଂ 4 ସହିତ ସମାନ। ତ କିଏ କିଏ ହେଲା ରେ? ତ ଏଠି ଇଭେଣ୍ଟ 3 ଆକୁ ଦେଇଦିଅ। ଇଭେଣ୍ଟ 3 is equal to କେତେ ହେଲା? 1 2 3 ଆଉ 4। ଆଉ ଇଭେଣ୍ଟ 3 ର କାର୍ଡିନାଲିଟି ବାହାରିଲା କେତେ? 4। ପ୍ରୋବାବିଲିଟି ଅଫ୍ ଇଭେଣ୍ଟ 3 ବାହାରିବ କେତେ ନା, ଇଭେଣ୍ଟ 3 ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇଭେଣ୍ଟ 3 ର 4 ବାଇ ଏସ୍ ର ହେଲା 6। ଦୁଇରେ କାଟିଲେ 2 2 4, 2 3 6, 2/3। ୟାର ଆନ୍ସର ବାହାରିଲା କେତେ? 2/3। ସେମିତି ବିଟ୍ 4 ଦେଖ କ'ଣ ଦେଇଛି। ବିଟ୍ 4 ଦେଇଛି ଫଳ ଲେସ୍ ଦାନ୍ 6, ଫଳ ଦେଇଛି ଲେସ୍ ଦାନ୍ 6। ଲେସ୍ ଦାନ୍ 6 ମାନେ କେତେ ପର୍ଯ୍ୟନ୍ତ? 5 4, 1 2 3 4 5। ତ ସେମିତି ଏଠି ଲେଖ ଇଭେଣ୍ଟ 4 ହେଲା କିଏ ନା 1 2 3 4 5। Cardinality of event 4 is equal to କେତେ ହେଲା? 5। Probability of event 4 is equal to କେତେ ନା, ଇଭେଣ୍ଟ 4 ର କାର୍ଡିନାଲିଟି ବାଇ s ର କାର୍ଡିନାଲିଟି 5/6। ଇଏ ହେଲା ତାର ଆନ୍ସର। ବୁଝିହେଲା ନା? ତ ବିଟ୍ 4 ସରିଗଲା, ଆଉ ବିଟ୍ 5 ବିଟ୍ 6 କରିବା। ଲିଭେଇ ଦେଉଛି। ହଁ, ବିଟ୍ 5 କ'ଣ ଅଛି ପିଲାମାନେ? ବିଟ୍ 5 ଅଛି ଫଳ less than equal to 6। Less than equal to 6 ମାନେ କ'ଣ ପିଲାମାନେ? 6 ସହିତ ସମାନ। ଏଠି ଲିଭେଇ ଦେଲି କିରେ। ଆଚ୍ଛା, ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା 1 2 3 4 5 ଆଉ 6।
ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା 6। ଲୁଡୁ ଗୋଟେ ଥରେ ଗଡ଼େଇ ଦିଏ, ତେଣୁ ସାମ୍ପଲ୍ ସ୍ପେସ୍ ହେଲା 1, 2, 3, 4, 5, 6, ଆଉ ସାମ୍ପଲ୍ ସ୍ପେସ୍ କାର୍ଡିନାଲିଟି ହେଲା 6। ଏଟା ଲିଭେଇ ଦେଇଥିଲି, ହେଲା। ତେଣୁ ଫଳ ଦେଇଛି, ଇଭେଣ୍ଟ 5ଟା ଦେଇଛି କ'ଣ? ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 6। ତେଣୁ ଦେଖ, ଇଭେଣ୍ଟ 5 is equal to ହେଲା କେତେ ନା 1, 2, 3, 4, 5, 6, 6 ରେ ଲେଖିବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ 6 ଦେଇଛି ନା, ତେଣୁ ସବୁଗୁଡ଼ା ହିଁ ଲେଖିବା ଆମେ, ହେଲା। ତାପରେ କେତେ ହେଲା ନା ଇ 5ର କାର୍ଡିନାଲିଟି କେତେ ହେବ ପିଲାମାନେ? 6 ହେବ। ଆଉ ପ୍ରୋବାବିଲିଟି ଅଫ୍ ଇ 5 କେତେ ହେବ ନା ଇ 5ର, ଇଭେଣ୍ଟ 5ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇଭେଣ୍ଟ 5ର କାର୍ଡିନାଲିଟି 6 ବାଇ 6, କେତେ ହେଲା? 1। ୟାର ଆନ୍ସର୍ କେତେ ହେବ ପିଲାମାନେ? 1 ହେବ। ବୁଝିପାରୁଛ ନା? ଟିକେ ସ୍ପିଡ଼ ଲେଖି ଦେଉଛି ବୋଲି ନା ବୁଝିପାରୁନ? ବୁଝି ହେଉଛି ତ? Very good. ତାପରେ ଦେଖ ବିଟ୍ 6। ବିଟ୍ 6ର କାର୍ଡିନାଲ, ବିଟ୍ 6 କ୍ୱେଶ୍ଚନ୍ କ'ଣ ଦେଇଛି ନା ଫଳ ଗ୍ରେଟର ଦାନ୍ 6, ଫଳ 6ଠୁ ବଡ଼ ହେବ। ଆଚ୍ଛା, ଏଠି 6ଠୁ ବଡ଼ କିଏ ଅଛି କି ରେ? ନାହିଁ ତ। ତେଣୁ ଏଠି କେତେ ହେବ ନା ଇ 6 ହେବ କେତେ? 5। ଇ 6ର କାର୍ଡିନାଲିଟି ହେବ 0। ଆଉ ପ୍ରୋବାବିଲିଟି ଅଫ୍ ଇ 6 ହେବ କେତେରେ ନା ଏ 6ର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଏ 6ର କାର୍ଡିନାଲିଟି 5 ବାଇ ଏସ୍ର କାର୍ଡିନାଲିଟି ସେ କେତେ? 5 ହିଁ ହେବ ବା ଶୂନ। ଏଠି 0 0 ଲେଖ, ଏଠି 5 ନାହିଁ, 0। ତେଣୁ 0। ଏଠି କେତେ ହେଲା? 0 ହିଁ ହେଲା। ବୁଝିହେଲା ନା ବୁଝିହେଲାନି? କ୍ୱେଶ୍ଚନ୍ ନମ୍ବର 3 ସମସ୍ତଙ୍କର କ୍ଲିଅର ହେଲା ନା? ଦେଖିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3 କ୍ଲିୟର ହେଉଛି। ତ କ୍ୱେଶ୍ଚନ୍ ନମ୍ବର 4 ଅଛି ପିଲାମାନେ, ଗୋଟିଏ ଜାରରେ 5 ଗୋଟି ନାଲି, 6 ଗୋଟି ସବୁଜ, 4 ଗୋଟି ନୀଳ ମାର୍ବଲ ଅଛି। ଜାରରୁ ଯଦୃଚ୍ଛା ଗୋଟିଏ ସବୁଜ ମାର୍ବଲ ବାହାର କରି ସମ୍ଭାବ୍ୟତା ଆମେ ସ୍ଥିର କରିବା। ଆଚ୍ଛା, ଗୋଟେ ଜାର କରିବା। ଇଏ ହେଲା ଗୋଟେ ଜାର, ମନେକର ଇଏ ହଉ ଗୋଟେ ଜାର। ତ ୟା ଭିତରେ କ'ଣ କ'ଣ ଅଛି ରେ ନା 5 ଗୋଟି ରେଡ୍ ବଲ୍ ଅଛି। ତ ରେଡ୍ ବଲ୍ ଅଛି 5, ଆର୍ ଫର୍ ରେଡ୍, 2, 3, 4, 5। ଆଉ କ'ଣ ଅଛି? 6 ଗୋଟି ସବୁଜ। ସବୁଜ ବଲଟାକୁ କ'ଣ ଲେଖିବାରେ ପିଲାମାନେ? ଜି ଗ୍ରୀନ୍, ଗ୍ରୀନ୍ ଲେଖିଲେ। ସବୁଜ 2, 3, 4, 5, 6। ଗ୍ରୀନ୍ ବଲ୍ ହେଲା 6ଟା। ଆଉ କ'ଣ କହିଛି? ଏବଂ 4 ଗୋଟି ନୀଳ ବା ମାର୍ବଲ ବଲ୍ ଅଛି, ହେଲା। ବ୍ଲୁ ହେଲା କେତେଟା? ବ୍ଲୁ ହେଲା କେତେଟା? 4ଟା ହେଲା। ତ ଏଠି ବି ଟା କାହା ପାଇଁ? ନୀଳ ପାଇଁ। ଆର୍ଟା କାହା ପାଇଁ? ନାଲି। ଜି ଫର୍ ସବୁଜ ହେଲା। କ'ଣ କହିଛି? କେଉଁ ବଲ୍ କେତେଟା ନା ନାଲି। ତ ଏଠି ଆର୍ ହେଲା କେତେଟାରେ? 5ଟା। ଆର୍ ହେଲା 5ଟା, ଗ୍ରୀନ୍ ହେଲା 6ଟା, ଆଉ ବ୍ଲୁ ହେଲା 4ଟା। ମାନେ ଏଠି ରେଡ୍ ବଲର କାର୍ଡିନାଲିଟି ହେଲା 5, ଜିର 6, ବିର ହେଲା 4। ତ ଟୋଟାଲ ବଲ୍ କେତେ ଅଛି ପିଲାମାନେ ଏଠି? ଟୋଟାଲ ବଲ୍ ହେଲା କେତେ? 6 4 10, 5 15ଟା, 15ଟା ଅଛି ଟୋଟାଲ ବଲ୍, ହେଲା। ତ ଏଠି ଘଟଣାଟି କ'ଣ ଦେଇଛି ନା ଘଟଣା ଦେଇଛି କ'ଣ? ସବୁଜ ମାର୍ବଲ ବାହାର କରିବାର ସମ୍ଭାବ୍ୟତା ସ୍ଥିର କରିବା। ତାହେଲେ ଏଠି ଇଭେଣ୍ଟ ହେଲା କ'ଣ ପିଲାମାନେ? ଇଭେଣ୍ଟ ହେଲା କ'ଣ ନା ଏଠି ସବୁଜ ବଲ୍ ହେଲା କେତେଟା? 1, 2, 3, 4, 5, 6। ବୁଝିହେଲା ନା? ତାହେଲେ ଏଠି ଇର କାର୍ଡିନାଲିଟି ହେଲା 6। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ବାହାରିବ ନା ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଲା କେତେ ନା 6, ଏସ୍ର କାର୍ଡିନାଲିଟି ହେଇଛି କେତେ? 15। ତ 3 ଲେ କାଟିଲେ 3 ଦୁଲେ 6, 3 ପଞ୍ଚା 15, 2/5। ବୁଝିହେଲା ନା? ଇଏ ହେଲା ତମର ଆନ୍ସର୍ 2/5। କେତେ ହେବ ପିଲାମାନେ? 2/5। ବୁଝିହେଲା ନା? ଦେଖ ତ, ନୀଳ ବଲ୍ ଅଛି 4ଟା, ରେଡ୍ ବଲ୍ ଅଛି କେତେଟା? 5ଟା, ଆଉ ସବୁଜ ବଲ୍ ଅଛି 6ଟା। ତାହେଲେ ମୋଟ ବଲ୍ ବାହାରିଲା ଆମର 15ଟା। ଘଟଣାଟା ହେଲା କ'ଣ? ଏଇଟା ଗ୍ରୀନ୍ ବଲ୍ 1, 2, 3, 4, 5, 6। ତ ଗ୍ରୀନ୍ ବଲ୍ର କାର୍ଡିନାଲିଟି ହେଲା କେତେ? 6। ଘଟଣା ତାହେଲେ ପ୍ରୋବାବିଲିଟି ଅଫ୍ ଇଭେଣ୍ଟ କେତେ ବାହାରିବ ନା ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଲା 6, ଏସ୍ର କାର୍ଡିନାଲିଟି ହେଇଥିଲା 15, ହେଲା। ଏଇ ଯେଉଁ ଟୋଟାଲ ବଲ୍ ଯେଉଁଟା, ଏଇଟା ଏସ୍ର କାର୍ଡିନାଲିଟି, ଏଠି ଲେଖିନି ମୁଁ, ହେଲା। ତେଣୁ ଏଠି ଏସ୍ର କାର୍ଡିନାଲିଟି କେତେରେ? 15। ବୁଝି ହେଉଛି ତ? ତ ଏସ୍ର କାର୍ଡିନାଲିଟି ହେଲା 15। ତ ତାକୁ ଲଘିଷ୍ଠ କରିଦେଲେ କେତେ ହେଲା? 3 ଲେଖା 3 ଦୁନେ 6, 3 ପଞ୍ଚା 2/5 ଇୟର ହେଲା ଆନ୍ସର। ବୁଝି ହେଉଛି ତ?
ଭେରି ଗୁଡ୍, ଲେଖିବା। ତାର କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ଦେଖିବା। କ୍ୱେଶ୍ଚନ୍ ନମ୍ବର 4କୁ ଲିଭଉଛି। କ୍ୱେଶ୍ଚନ୍ ନମ୍ବର 5 ଅଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ସୂଚାଏ, ତେବେ ଏହି ଘଟଣାଟି ଘଟିବାର ସମ୍ଭାବ୍ୟତା ନିରୂପଣ କର। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଲୁଡୁ ଗୋଟି ଏଠି ସାମ୍ପଲ୍ ସ୍ପେସ୍ କିଏ କିଏ ହେଲା ମାନେ ପିଲାମାନେ 1, 2, 3, 4, 5 ଆଉ 6। ଆଉ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା ଏଠି କେତେ ପିଲାମାନେ? 6 ହେଲା। ଇଭେଣ୍ଟ ପାଖକୁ ଆସିବା, କ'ଣ କହିଛି ନା ଘଟଣାଟି ଫଳ ଯୁଗ୍ମ ସଂଖ୍ୟା ହେବ। ତ ଏଠି କ'ଣ ପିଲା ଇ ହେଲା କ'ଣ ଘଟଣାଟିରେ ଫଳ କ'ଣ ହେବ? ଯୁଗ୍ମ ସଂଖ୍ୟା, ଫଳ ହେବ ଯୁଗ୍ମ ସଂଖ୍ୟା। ତ ମୋତେ କୁହ ଏଠି ଯୁଗ୍ମ ସଂଖ୍ୟା କିଏ କିଏ ରେ? 2, 4 ଆଉ 6। ଦେଖ 2, 4 ଆଉ 6, ବୁଝି ହେଉଛି ତ? ତାପରେ ଇ ର କାର୍ଡିନାଲିଟି ହେଲା କେତେ ତାହେଲେ ପିଲାମାନେ? 3 ହେଲା। ତାହେଲେ ପ୍ରୋବାବିଲିଟି ଅଫ୍ ଇ ହେବ କେତେ ମୋତେ କୁହ? ଇ ର କାର୍ଡିନାଲିଟି ବାଇ ଏସ୍ ର, ଭେରି ଗୁଡ୍, ଏସ୍ ର କାର୍ଡିନାଲିଟି। ତ ଏଇ ଜାଗାରେ କେତେ ଲେଖିବା ରେ? 3। ଏସ୍ ଜାଗାରେ କେତେ ଲେଖିବା? 6। 3 କାଟିଲେ 1/2। ବୁଝିହେଲା କି ନାହିଁ? ତ ୟାର ଆନ୍ସର କେତେ ହେଲା? 1/2। ତେଣୁ କ୍ୱେଶ୍ଚନ୍ ନମ୍ବର 5 ର ଆନ୍ସର ହେଲା 1/2। ଇଏ ହେଲା ତାର ଆନ୍ସର। ଲେଖିନିଅ ଜଲ୍ଦି। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା, ସେମିତି କ'ଣ ଅଛି। ଗୋଟେ ଲୁଡୁ ଗୋଟୁ ଥରେ ଗଡ଼େଇଲା। ଆଚ୍ଛା ପିଲାମାନେ, ଏଇଟା ମୁଁ ଏଇଟା ଖାଲି ଲିଭେଇ ଦେଉଛି। ସେଇ ଲୁଡୁ ଗୋଟି କ୍ୱେଶ୍ଚନ୍ ଅଛି, ପୁଣି ଥରେ କାହିଁ ଲେଖିବା? ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। କ'ଣ ଦେଇଛି ନା ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଏଇଟା ଲୁଡୁ ଗୋଟୁ ଗଡ଼ାଇ ସାମ୍ପଲ୍ ସ୍ପେସ୍ ଆସିବ ତ 6ଟା, ଆଉ ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ଆସିବ ତ 6। ତାପରେ ଗଡ଼େଇଲେ ଫଳ ଅଯୁଗ୍ମ ସଂଖ୍ୟା। ଠିକ୍ ସେଇଭଳିଆ ପିଲାମାନେ ଇଭେଣ୍ଟ ହେଲା ଏଠି କ'ଣ ନା ଫଳଟା କ'ଣ ହେବ? ଅଯୁଗ୍ମ ସଂଖ୍ୟା। ଫଳ ସେମ୍ 5 ନମ୍ବର ପରୀକ୍ଷା ଡିଟୋ ହେଲା। ଏଠି ଯୁଗ୍ମ ସଂଖ୍ୟା ଦେଇଥିଲା, ଏଠି ଅଯୁଗ୍ମ ସଂଖ୍ୟା ହିଁ ଦେଇଛି, ବାସ୍ ଏତିକି ଫରକ। ତ ଏଠି ଇ ହେଲା କେତେ ପିଲାମାନେ? ଫଳ ଅଯୁଗ୍ମ ସଂଖ୍ୟା। ତାମାନେ ଇ ହେଲା କିଏ କିଏ ଅଯୁଗ୍ମ ସଂଖ୍ୟା କିଏ କିଏ? 1, 3 ଆଉ 5। ଲେଖ 1, 3, 5। ତାହେଲେ କାର୍ଡିନାଲିଟି ଅଫ୍ ଇ ବାହାରିଲା କେତେ? 3। ପ୍ରୋବାବିଲିଟି ଅଫ୍ ଇ ବାହାରିବ କେତେ ପିଲାମାନେ? ନା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ଜାଗାରେ ଲେଖ 3, ଏସ୍ ଜାଗାରେ ଲେଖ 6, ସେଇ 1/2। ବୁଝି ହେଉଛି ନା ବୁଝି ହେଉନି? ତ କ୍ୱେଶ୍ଚନ୍ ନମ୍ବର 5 ଯାହା, କ୍ୱେଶ୍ଚନ୍ ନମ୍ବର 6 ବି ସେଇଆ। କ୍ୱେଶ୍ଚନ୍ ନମ୍ବର 5 ଯୁଗ୍ମ ସଂଖ୍ୟା ପଚାରିଛି, ଏଠି ଅଯୁଗ୍ମ ସଂଖ୍ୟା ପଚାରିଛି, ପ୍ରୋସେସ୍ ସମାନ। ଲିଭ୍ ହେଉଛି। ହଁ, କ୍ୱେଶ୍ଚନ୍ ନମ୍ବର 7 ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 7 ଅଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଯଦି ଫଳ ଲେସ୍ ଦାନ୍ ଇକ୍ୱାଲ୍ ଟୁ 5କୁ ସୂଚାଏ, ତେବେ ଘଟଣା ଇ ହୁଏ, ତେବେ ଉକ୍ତ ଘଟଣା ଘଟିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଠିକ୍ ସେଇଭଳିଆ ଲିଭେଇଦେଲି। ଆଚ୍ଛା ହଉ, ସାମ୍ପଲ୍ ସ୍ପେସ୍ କେତେ? 1, 2, 3, 4, 5 ଆଉ 6। ସାମ୍ପଲ୍ ସ୍ପେସ୍ର କାର୍ଡିନାଲିଟି ହେଲା ଏଠି ପିଲାମାନେ 6। ଘଟଣା ପାଖକୁ ଆସ, ଇ କ'ଣ ଦେଇଛି ନା ଘଟଣା ଦେଇଛି ଯଦି ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ହୁଏ, ଘଟଣାଟି ହେଲା କ'ଣ ନା ଫଳଟା ହେବ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତାହେଲେ ଏଠି କିଏ ଇ କିଏ କିଏ ପିଲାମାନେ ନା 1, 2, 3, 4, 5, ଏତିକି ସାରି ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ମାନେ ଏଇଆ ହିଁ ମୁଁ ବୁଝୁଛି, ବୁଝି ହେଉଛି ତ? ତାହେଲେ ଏଠି ଇ ର କାର୍ଡିନାଲିଟି କେତେ ହେବ ପିଲାମାନେ? 5 ହେଲା। ତାପରେ ଦେଖ କ'ଣ କହିଛି, ତେବେ ଉକ୍ତ ଘଟଣାଟି ଘଟିବାର ସମ୍ଭାବ୍ୟତା ଆମେ ବାହାର କରିବା। ଖାଲି ପ୍ରୋବାବିଲିଟି ଅଫ୍ ଇ ହିଁ ଆମେ ବାହାର କରିବା। କ'ଣ ବାହାର କରିବା ନା ପ୍ରୋବାବିଲିଟି ଅଫ୍ ଇ ହେବ କେତେ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ହେଲା କେତେ? 5, ବାଇ ଏସ୍ ର କାର୍ଡିନାଲିଟି ହେଲା 6। ତ 5/6 ହେଲା ଆନ୍ସର। ଇଏ ହେଲା ତାର ଆନ୍ସର। ବୁଝି ହେଉଛି ନା ବୁଝି ହେଉନି? ତ କ୍ୱେଶ୍ଚନ୍ ନମ୍ବର 7 ବି ପିଲାମାନେ ସରିଗଲା। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚନ୍ ନମ୍ବର 8 ହିଁ ଷ୍ଟାର୍ଟ କରିବା। ଧନ୍ୟବାଦ।